ମୁଁ ଚାହୁଁନି ଯେ ଏଇଟା ତାର ଲାଇନ୍ ଚୁଜ୍ କରିବା ଟାଇମ୍ ନା, ଏଇଟାରେ ତା ସହିତ କିଛି ମୁଁ ବେଇମାନି କରେ। ମୋ ପାଇଁ ସାରା ଜୀବନ, ମାନେ ମୁଁ ମରିଗଲା ପରେ ବି ନା ନିଜକୁ କ୍ଷମା କରିପାରିବିନି ଯେ ମୋ ପାଇଁ ଝିଅର ଭବିଷ୍ୟତ ନଷ୍ଟ ହେଇଗଲା ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମାନେ ମୁଁ ରେଗୁଲାର କିଛି ଦିନ ହେବ ଭିଡ଼ିଓ ପୋଷ୍ଟ କରିପାରୁନି, ଏଇଥିପାଇଁ କି ଜାଣିଛନ୍ତି କେମୋ ନେଇକି ଆସିବା ପରେ ଦେହ ବହୁତ ଖରାପ ହେଇଯାଇଥାଏ। ଆଉ କଥା ହେଉଛି ଆପଣଙ୍କ ସାଙ୍ଗରେ, କିନ୍ତୁ ମାନେ ନିଶ୍ୱାସ ବଳଉଛି, ଭଲ ଲାଗୁନି। ଏବେ ସବୁ ସକାଳକାର କାମ ସରିଲା। ଆଉ ତାପରେ ଜାଣିଛନ୍ତି ମୋର କେମିତିକା ଲାଇଫ୍, ପୁରା ବ୍ୟସ୍ତ ଭିତରେ, ତ ସବୁବେଳେ ବ୍ୟସ୍ତ ମୋ ଲାଇଫ୍ରେ ନା। ମୁଁ କେହିବେଳେ ଆଜି ପର୍ଯ୍ୟନ୍ତ କେହିବେଳେ ଟିକେ ମୁଁ ମାନେ ଚୁପଚାପ ରହିପାରିଲିନି କି ଶାନ୍ତ ରହିପାରିଲିନି। ସବୁବେଳେ ମୋ ଲାଇଫ୍ରେ ବ୍ୟସ୍ତ। ତ ଭଲ ବି ଲାଗେ, କାହିଁକି ନା ଯେତେ ଆମେ ଆକ୍ଟିଭ ରହିବା, ବ୍ୟସ୍ତ ରହିବା ନା, ନେଗେଟିଭ ଚିନ୍ତା ନା ମୁଣ୍ଡକୁ କିଛି ପଶେନି। ମୋର କାମ କରି କରି ଥକିଯାଏ, ସନ୍ଧ୍ୟା ହେଇଯିବ, ଡିନର ଶେଷ କରିଦିଏ ମୁଁ 7, 7:30 ସୁଦ୍ଧା। ତାପରେ ମୋତେ ନିଦ ଆସିଯାଏ। ଆଉ ଯେତେବେଳେ ବି ଶୋଇ ନଥାଏ, କିଛି ଭିଡ଼ିଓ କି ରିଲ୍ସ ପୋଷ୍ଟ କରିବାର ଥାଏ, ମୋତେ ଚାହିଁକି ରହିବାକୁ ପଡ଼େ। ଆଉ କିନ୍ତୁ କେବେ କିଛି ଅଯଥା ଚିନ୍ତା ମୋ ମୁଣ୍ଡକୁ ପଶିବାକୁ ମୁଁ ଦିଏନି। ସେମିତି ଦେଖିବାକୁ ଗଲେ ସମସ୍ତଙ୍କ ଲାଇଫରେ ଦୁଃଖ ସୁଖ ଭର୍ତ୍ତି ହେଇକି ରହିଛି, କିନ୍ତୁ ଭଗବାନ ଏମିତିକା ମାନେ ମୋ ଲାଇଫ୍ ଗଢ଼ି ଦେଇଛି ଯେ ମୋ ଲାଇଫରେ ସୁଖ କ'ଣ ମୁଁ ଜାଣିପାରିଲିନି, କେବଳ ଦୁଃଖ ହିଁ ଦେଖି ଆସିଛି। ଦୁଃଖକୁ ମୁଁ ମୋ ସାଥୀ କରିନେଇଛି। ତେଣୁ ହୁଏତ ଦୁଃଖକୁ ସାଥୀ କରିନେଇଛି ବୋଲି ଆଜି ମୋତେ ସେତିକି ଇନର୍ ଷ୍ଟ୍ରେଙ୍ଗଥ ମିଳିଛି ଯେ ମୁଁ 6, 6.5 ବର୍ଷ, 7 ବର୍ଷ ହେବାକୁ ବସିଲାଣି କ୍ୟାନ୍ସର ସହିତ ଫାଇଟ୍ କରିପାରୁଛି ଆଉ ଆପଣଙ୍କ ଆଗରେ ଭିଡ଼ିଓ ବସିକି ବନେଇ ପାରୁଛି, ସବୁ କିଛି କାମ ମୁଁ କରିପାରୁଛି। କ୍ୟାନ୍ସର ପେସେଣ୍ଟ ବହୁତ ଜଣ ବି ମୋ ଦେଖିବାରେ ବହୁତ ଜଣ ଲିଙ୍କ ପଠାନ୍ତି ମୋ ପାଖକୁ ଯେ ବହୁତ କ୍ୟାନ୍ସର ପେସେଣ୍ଟ ଭଲ ହେଇଯାଉଛନ୍ତି, କିନ୍ତୁ କହିହେବନି, କାହିଁକି ନା ମୋର ତିନି ତିନି ଥର ରିଟର୍ଣ୍ଣ କରିସାରିଛି କ୍ୟାନ୍ସର। ମୁଁ ବି ଭାବିଥିଲି, ଯେତେବେଳେ ପ୍ରଥମେ ମୋର ଡକ୍ଟର କହିଲେ ଯେ ଆପଣ ନର୍ମାଲ ଅଛନ୍ତି, ଷ୍ଟେବଲ୍ ଅଛି, କିଛି ଆପଣଙ୍କର ଡରିବାର ନାହିଁ, ସେତେବେଳେ ମୁଁ ମନ ଇଚ୍ଛା କ୍ଲାଉଡ଼ କିଚେନ୍ କରି ପକେଇଲି, କାମ ଦାମରେ ବ୍ୟସ୍ତ ରହିଲି, ନିଜକୁ ନେଗ୍ଲେକ୍ଟ କରିଦେଲି। ତାପରେ ପୁଣି ରିଟର୍ଣ୍ଣ କଲା ଆଉ ଥରେ ଲଙ୍ଗସକୁ, ପୁଣି ଲଙ୍ଗସ ସର୍ଜରୀ ହେଲା, ପୁଣି କେମୋ ଚାଲିଲା। ବାରମ୍ବାର ଯେତେ ଥର କେମୋ ବନ୍ଦ ହେଉଥାଏ, କେମୋ ନେଉଥାଏ, ତ ପୁଣି ଚୁଟି ଝଡ଼ି ଯାଉଥାଏ, ପୁଣି ଲଣ୍ଡା ହେଇଯାଉଥାଏ। ପୁଣି କିଛି ଦିନ ଗଲା ପରେ, 6 ମାସ 7 ମାସ ପରେ ପୁଣି ମଥାରେ ଚୁଟି ଉଠୁଥାଏ। ତାପରେ ପୁଣି ଭାବିଲି କି ଯେ ବୋଧେ, ତାପରେ ଯେତେବେଳେ ଭାବିଲି ଯେ ହଁ, ପୁଣି ଥରେ ନର୍ମାଲ ହେଇଗଲା, ନର୍ମାଲ ମାନେ କ'ଣ, ଷ୍ଟେବଲ୍ ଥାଏ, ନା ବଢ଼ିଥାଏ ନା କମିଥାଏ। ତ ସେତେବେଳେ ଡକ୍ଟର କ'ଣ କରନ୍ତି ନା ଫଲୋଅପ୍ରେ ରଖିଦିଅନ୍ତି 3 ମାସ, କାହାର 6 ମାସ, ଏମିତିକା ସବୁ ରଖନ୍ତି। ତ ସେତେବେଳେ ଗୋଟେ ଆଶା ଥିଲା ଯେ ହଁ, କ୍ୟାନ୍ସରଟା ବୋଧେ ଭଲ ହେଇଯାଏ। ଆଉ ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ବହୁତ ଜଣ ଲେଖୁଛନ୍ତି, "ଦିଦି, ଆପଣ କ'ଣ ପୁରା ଭାତ ଛାଡ଼ି ଦେଇଛନ୍ତି?" ନାଇଁ, ପୁରା ଭାତ ଛାଡ଼ି ଦେଇନି, କାହିଁକି ନା ଆମେ ଯଦି କହିବା ଭାତ ଛାଡ଼ି ଦେଇକି ରୁଟି ଖାଇବା, ରୁଟିରେ ବି ବହୁତ ସୁଗର ରହିଛି, କାର୍ବୋହାଇଡ୍ରେଟ୍ ରହିଛି, ଯେଉଁଟାକି କ୍ୟାନ୍ସର ପେସେଣ୍ଟ ଖାଇବା କଥା ନୁହଁ। ଯେମିତି ଆପଣଙ୍କୁ ମୁଁ ଦେଖେଇଛି ଯେ ମିଲେଟ୍ ଖାଇପାରିବେ ଆପଣ, ତ ବାଜରା, ଜୋ, ମାଣ୍ଡିଆ, ମକା ଏଇସବୁ ଅଟା ନା ଘରେ ଆସିକି ଆମର ରହେ। ତ ମୁଁ ଆଜି ଧର ମକାରେ ରୁଟି କଲି, ତ କାଲି ଚେଞ୍ଜ କରିଥାଏ ମାଣ୍ଡିଆର, ତା ପରଦିନକୁ ଚେଞ୍ଜ କରିଥାଏ। କେଉଁଦିନ ମୁଁ ଚିଲା ବନେଇକି ଖାଇଦିଏ, ଯଦି ରୁଟି କରିବାକୁ ଇଚ୍ଛା ନ ହୁଏ ତ ଚିଲା ବନେଇକି ଖାଇଦିଏ, ଯେମିତିକା କି କିଛି ଭେଜିଟେବଲ୍ସ, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ କାଟିକି ନା ମୁଁ ଚିଲା ବନେଇଦିଏ। ଆଉ ଆପଣଙ୍କ ସାଙ୍ଗରେ ସେୟାର ବି ବହୁତ ଥର ମୁଁ କରିଛି, ବହୁତ ଥର କରିଛି। ଆଉ ଏମିତିକା ମୁଁ ପନିର ଖାଏନି, ଜାଣିଛନ୍ତି। ତ ଯେତିକି କ୍ୟାନ୍ସର ପେସେଣ୍ଟକୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେତିକି ଯେଉଁ ଖାଦ୍ୟ ଆମକୁ ଭିତରେ ଆମର ମାନେ ଆସିଡ଼ିଟି କରାଏ, ଏସିଡ୍ ତିଆରି କରାଏ ନା, ସେସବୁ ଜିନିଷକୁ ପୁରାପୁରି ବୟକଟ୍ କରିଦେବା କଥା, ଖାଇବା କଥା ନୁହଁ।
ଯେମିତିକା କି କ୍ଷୀରର ଚା। ଆମେମାନେ ସମସ୍ତେ କ'ଣ କି ସକାଳୁ ଉଠିଲା ବେଳକୁ ନା କପେ ଚା ଦରକାର ଆମକୁ, ପୁରା ଗାଢ଼ ଚାହା, କ୍ଷୀରରେ ଅଦା ପକେଇକି ଆମେ କଡ଼ା ଚାହାଟିଏ ପିଇଥାଉ। ତାପରେ ଆମେ ଭାବିଥାଉ ଆମକୁ ଏନର୍ଜି ମିଳିଗଲା କାମ କରିବା ପାଇଁ ଦିନ ସାରା। ଆଉ ଯେଉଁଟାକି 100% ପୁରା ଭୁଲ ଆମେ କରିଥାଉ। ମୁଁ ବି ସେୟା କରୁଥିଲି ଯେତେବେଳେ କିଛି ବର୍ଷ ଆଗକା କଥା କହୁଛି। ସେତେବେଳେ ସମସ୍ତେ ବାପା ଖାଇକି ଯିବେ, ମାନେ ଶ୍ୱଶୁର ଖାଇକି ଦୋକାନ ଯିବେ, ହଜବେଣ୍ଡ ଖାଇକି ଯିବେ, ପିଲାମାନେ ସ୍କୁଲ ବାହାରିକି ଯିବେ, ଖାଇକି ଯିବେ, ଟିଫିନ୍ ନେଇକି ଯିବେ। ତ ସମସ୍ତଙ୍କ କଥା ବୁଝୁ ବୁଝୁ ନା ସେମାନେ ସବୁ ଯିବା ପରେ ମୋ କାମ ସାରିବା ପରେ, ତାପରେ ଘରେ ଆମର ସେଠି କାମ କରିବା ପାଇଁ ଯେ ଲୋକ ସବୁ ଆସନ୍ତି, ଗାଁ କଥା କହୁଛି ମୁଁ, ଯେତେବେଳେ ଚାଷବାସ ଆମର ହୁଏ, ମୂଲିଆ ପାନିଆ ସବୁ ଆସନ୍ତି, ସେମାନେ ସବୁ ଖାଇବେ, କିଏ ପଖାଳ ଖାଇବ, କିଏ ମୁଢ଼ି ଖାଇବ, ସେମାନଙ୍କ କଥା ସବୁ ବୁଝିବି। ସମସ୍ତଙ୍କ କଥା ବୁଝି ସାରିଲା ବେଳକୁ ନା ବ୍ରେକଫାଷ୍ଟ ମୁଁ କଲା ବେଳକୁ 10:30, 11 ହେଇଯାଇଥାଏ ସକାଳ। ଆଉ ସେତେବେଳେ ମୋର ବ୍ରେକଫାଷ୍ଟ କ'ଣ ଥାଏ କହିଲେ, ମୋତେ ଆଉ ଖାଇବା ପାଇଁ ଟାଇମ୍ ନଥାଏ, କାହିଁକି ନା ମୋତେ ପୁଣି ଲଞ୍ଚ ପାଇଁ ତିଆରି କରିବାକୁ ପଡ଼େ। ତେଣୁ ବ୍ୟସ୍ତ ବ୍ୟସ୍ତ ଭିତରେ ମୋର କ'ଣ ନା କପେ ଚାହା, ମୁଁ ତ କପ୍ରେ ପିଏନି, ଗ୍ଲାସ୍ରେ, ମାନେ ଅଧା ଗ୍ଲାସ୍ ପାଖାପାଖି ଗୋଟେ କପ୍ ଧରନ୍ତୁ, ପୁରା କ୍ଷୀରରେ ଚାହା ଅଦା ଫଦା ପକେଇକି ପୁରା କଡ଼ା ଚାହା ପୁରା ବନେଇ ଦିଏ। ରାତିକା ରୁଟି ଥାଏ, ଖଣ୍ଡେ ଦୁଇ ଖଣ୍ଡ ରୁଟି ବୁଡ଼େଇ ଦେଲି, ଖାଇଦେଲି, ମାନେ ସାଙ୍ଗେ ସାଙ୍ଗେ ଖାଇବା ସରିଯିବ। ତାପରେ ପୁଣି ଲଞ୍ଚ ପାଇଁ ତିଆରି ଚାଲିବ। ଆମର ଯେତେବେଳେ ଗୋସେଇଁ ଶାଶୁ ଥିଲେ ନା, ତାଙ୍କ ଖାଇବା ଟୋଟାଲି ଅଲଗା। ଆଜି ହୁଏତ କାମ କରିବାର ନା ମାନେ ମୋର ଯେ ଗୋଟେ ନିଶା ଲାଗିଯାଇଛି ନା ବୋଧେ ସେଇଥିପାଇଁ। ଆମ ଶାଶୁ ମା ନା ସିଏ ଖାଆନ୍ତିନି, ମା ଖାଆନ୍ତିନି ପିଆଜ ରସୁଣ, ତ ତାଙ୍କ ପାଇଁ ଅଲଗା ତିଆରି କରେ ମୁଁ। ସକାଳକା ଖାଇବା ବି ତିଆରି କରିବି ବିନା ପିଆଜ ରସୁଣର, ପିଲାଙ୍କ ପାଇଁ ଅଲଗା ପିଆଜ ପକେଇକି ସେମାନେ ଟିଫିନ୍ ନେଇକି ଯିବେ, ଖାଇକି ଯିବେ, ହଜବେଣ୍ଡ ନେଇକି ଯିବେ, ଖାଇକି ଯିବେ। ତାପରେ ସବୁ ମାନେ ବ୍ରେକଫାଷ୍ଟ କାମ ସରିବା ପରେ ପୁଣି ଆରମ୍ଭ ହେଇଯାଏ। ମୁଁ ସେତେବେଳେ କ'ଣ କରେ କି ରାତିକା ରୁଟି ଥାଏ ତ କପେ ଚାହାରେ ବୁଡ଼େଇକି ଖାଇଦିଏ। ତାପରେ କ'ଣ କରେ ନା ଲଞ୍ଚ ବେଳକୁ ସେମିତିକା ମାନେ ମାଆଙ୍କର ଅଲଗା। ଆଉ ଆମର ଯେଉଁ ବୋଉ ମା ଥିଲେ, ମାନେ ଗୋସେଇଁ ଶାଶୁ ନା, ସିଏ ଆମର ଯାହା ରାନ୍ଧିବା ସେଇ ସବୁ ଜିନିଷ ଖାଇବେ, କିନ୍ତୁ ସେସବୁ ଜିନିଷ କିଛି ବଘରା ହେବନି, କିଛି ସିଝା ହେବନି। ସିଏ ଖାଆନ୍ତି ସନ୍ଧ୍ୟା ଦେଇ ସାରିବା ପରେ ଗୋଟେ ଟାଇମ୍ ଖାଆନ୍ତି କେବଳ। ସନ୍ଧ୍ୟା ଦିଆ ସରିଯିବ, ତାପରେ ସନ୍ଧ୍ୟାବେଳେ 6ଟା 7ଟା ବେଳେ ଖାଇବେ। ସିଏ ଖାଇବେ ମାନେ ସିଏ ପିଆଜ ରସୁଣ ଖାଆନ୍ତି, କିନ୍ତୁ ତାଙ୍କର ନା ଧର ବାଇଗଣ ପୋଡ଼ାଟେ ହେବ, ସାଙ୍ଗେ ସାଙ୍ଗେ ସେ ଖାଇବା ପାଇଁ ବସିବେ, ବାଇଗଣଟା ମାନେ ସେ ସନ୍ଧ୍ୟାବେଳେ ଖାଇବେ, ବାଇଗଣଟା ପୋଡ଼ିକି ସାଙ୍ଗେ ସାଙ୍ଗେ ଦେଲେ ସେ ନିଜେ ଚକଟୁଥିବେ, ଖାଉଥିବେ, ଧୂଆଁ ବାହାରିବ। ମୁଁ ଯେମିତି କହେ ପିତା ଶାଗ, ଯେଉଁଟା ପିତାଗମା ଆମ ବାଲେଶ୍ୱର ପଟେ କହି ପିତାଗମା, ସେମିତିକା ଏତିକି ଟିକେ କେଉଁଠୁ ଆଣିଥିବେ, କହିବେ ଟିକେ ବାଟିଦେ ଶିଳରେ ବାଟିକି ତାଙ୍କର ଗୋଟେ ଜାଗା ଅଛି, ସେଇଟାର ଟିକେ କଞ୍ଚା ସୋରିଷ ତେଲ ପକେଇକି ଖାଲି ଫୁଟୁଥିବ, ଧୂଆଁ ବାହାରୁଥିବ, ସିଏ ଖାଇବେ। ତ ଶାଗ ସାଙ୍ଗେ ସାଙ୍ଗେ ରାତି 7ଟା ବେଳେ ଶାଗ କାଟିକି ରଖା ହେଇଥିବ, ଧୋଇ ଧୁଆକି ସବୁ, ତାକୁ ମୁଁ ସାଙ୍ଗେ ସାଙ୍ଗେ ବଘାରିବି, ତାଙ୍କୁ ଦେବି। ତ ତାଙ୍କ ପାଇଁ ଅଲଗା ସନ୍ଧ୍ୟାବେଳେ ରନ୍ଧା ହେବ। ପୁଣି ଦ୍ୱିପହରେ ବାପା ଆସନ୍ତି, ହଜବେଣ୍ଡ ଆସିବେ, ସେମାନେ ସବୁ ଦ୍ୱିପହରେ ଖାଇବେ। ତ ଏମିତିକା ଲାଇଫ୍ ଏତେ ବ୍ୟସ୍ତ ନା, ଆଉ ସେଇ ସବୁ ଜିନିଷ ନା ମୋର ଆଜି ପର୍ଯ୍ୟନ୍ତ ରହିଯାଇଛି। ମୁଁ ତେଣୁ ବସିପାରେନି, ସବୁବେଳେ ମୁଁ ଆକ୍ଟିଭ୍ ଥାଏ। କଷ୍ଟ ବହୁତ ହେଉଛି, କାହିଁକି ନା ସେତେବେଳେ ବୟସ ଥିଲା, ସବୁକିଛି କରିପାରୁଥିଲି, କିନ୍ତୁ ଆସ୍ତେ ଆସ୍ତେ ବୟସ ବି ବଢ଼ୁଛି, ତାପରେ ରୋଗ ନା ଶରୀରକୁ ଖାଇସାରିଲାଣି। ଯେମିତି କହିଛି, ମୋର ମାନେ କେମୋ କେତେଟା ମୁଁ ନେଇ ସାରିଲିଣି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିଥିଲି। ତ ଏତେ ଗୁଡ଼ିକ ମାନେ 74 75ଟା କେମୋ ନେଇକି, 18ଟା ଇଞ୍ଜେକ୍ସନ୍ ନେଇକି, ଏଇସବୁ ଜିନିଷ ବାରମ୍ବାର 15 ଦିନକୁ ଥରେ କେମୋ ଚାଲିଛି। ଆଉ କେମୋ ମୋର ବନ୍ଦ ବି ହେଉନି ନା ହେବ। ଯେତେ ପର୍ଯ୍ୟନ୍ତ ମୁଁ କେମୋ ନେଉଛି ସେତେ ପର୍ଯ୍ୟନ୍ତ ଏ ନିଶ୍ୱାସ ଚାଲିଛି। ଯେବେ କେମୋ ବନ୍ଦ କରିଦେବି ନା, ନିଶ୍ୱାସ ବି ବନ୍ଦ ହେଇଯିବ। ତେଣୁ କଷ୍ଟ ହେଲେ ବି ମୋତେ କେମୋ ନେବାକୁ ପଡ଼ିବ, ପିଲାଙ୍କ ପାଇଁ ମୋତେ ଟିକେ ବଞ୍ଚିବାକୁ ପଡ଼ିବ ଆଉ କିଛି ଦିନ। ତେଣୁ ମୁଁ ସେଇଥିପାଇଁ ନା ସବୁବେଳେ ଆକ୍ଟିଭ୍ ରୁହେ, ସବୁବେଳେ ଠାକୁରଙ୍କ ନାଁ ନେଉଥାଏ ଯେ ସବୁବେଳେ ଚାହେଁ ସମସ୍ତଙ୍କ ମଙ୍ଗଳ ପାଇଁ କିଛି ଚିନ୍ତା କରିବି, ମଙ୍ଗଳ କରିବି, ସମସ୍ତଙ୍କୁ ଯେତିକି ମୁଁ ପାରୁଛି ସମସ୍ତଙ୍କ ପାଇଁ କରିବି। କିଏ ବୁଝୁ ନ ବୁଝୁ, ମୋତେ ତା ଫଳ ମିଳୁ ନ ମିଳୁ, କିନ୍ତୁ ମୁଁ ସବୁବେଳେ ଭଲ କରିବି, ଏଇଟା ମୋ ମନରେ ଥାଏ ସବୁବେଳେ। ତାପରେ ଦିଲ୍ଲୀ ଯିବା କଥା ଜଣେ ଭଉଣୀ ବି ପଚାରିଥିଲେ ଯେ ଦିଲ୍ଲୀ କେବେ ଯାଉଛ ଦିଦି? ତ ଯେମିତିକା ଜାଣିଛନ୍ତି, କୋଭିଡ଼ ଏବେ ବହୁତ ବଢ଼ିଗଲାଣି, ଆଉ ଦିଲ୍ଲୀରେ ତ ବହୁତ ବଢ଼ିଛି।
ତ ଆମେ ତ ଡାଇରେକ୍ଟ ଡକ୍ଟରଙ୍କ ସାଙ୍ଗରେ କଥା ହେଉନୁ, ତାଙ୍କର ଗୋଟେ ଟିମ୍ ଅଛି, ଯେଉଁ ଟିମ୍ ଆମକୁ ମାନେ ଡକ୍ଟରଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ନିଅନ୍ତି, ଆମକୁ ଯାଇ ଆମେ ଯାଇ ତାଙ୍କ ସାଙ୍ଗରେ କଥା ହେଇ ଆମେ ଯାଇ ଡକ୍ଟରଙ୍କୁ ଦେଖା କରୁ। ତ ସିଏ ଟୋଟାଲି ଆମକୁ ଏବେ ମନା କରୁଛନ୍ତି ଦିଲ୍ଲୀ ଯିବା ପାଇଁ, କାହିଁକି ନା କୋଭିଡ଼ ଟାଇମ୍ ବୋଲି। ତାପରେ ଖରା ଦେଖୁଛନ୍ତି। ମୁଁ ଯଦି ଯାଇଥାନ୍ତି, ଆଉ ଯଦି ମାସେ ଆଗରୁ ବାହାରି ଯାଇଥାନ୍ତି ନା, ତ ହୁଏତ ଝିଅ ମୋ ସାଙ୍ଗରେ ଯାଇପାରିଥାନ୍ତା। ପୁଅ ବିଲକୁଲ ବି ବାହାରି ପାରିବନି, ଝିଅ ଯାଇପାରିଥାନ୍ତା। କିନ୍ତୁ ସେତେବେଳେ ମୁଁ ଯେମିତି କହିଛି, ଦୋକାନରେ ପ୍ରୋବ୍ଲେମ୍। ଗୋଟେ ଭିଡ଼ିଓ ମୁଁ କରିଥିଲି ନା ଯେ ବାପା ଯେଉଁ ଦୋକାନରେ ଆମର ବସନ୍ତି ଶ୍ୱଶୁର, ସେ ଦୋକାନ ଭଙ୍ଗା ହେଇସାରିଛି। ତ ବହୁତ ପ୍ରୋବ୍ଲେମ୍। ଏତେ ଆପଣମାନେ ସିନା ଭିଡ଼ିଓ ଦେଖୁଛନ୍ତି, 10 ମିନିଟ୍ର ଭିଡ଼ିଓ ହୁଏତ ଆପଣ କମ୍ପ୍ଲିଟ୍ ବି କରୁନାହାନ୍ତି, ଟିକେ ଦେଖିକି ଛାଡ଼ି ଦେଉଛନ୍ତି। କିନ୍ତୁ ମୋତେ କରିବାକୁ ପଡ଼ୁଛି ଦେହ ଖରାପରେ, କାହିଁକି ନା ପ୍ରତ୍ୟେକ ମାସ ନା ମୋର $100 ହେଇପାରୁନି। କାହିଁକିନା ଭ୍ୟୁଜ୍ ଯଦି ନ ଆସିବ ତ $100 କେମିତି ହେବ? ଆଉ $100 ନହେଲେ ୟୁଟ୍ୟୁବ୍ ତ ପେମେଣ୍ଟ କରିବନି। ତେଣୁ ଯଦି ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ିବି, ଆପଣ କିଛି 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 ହଜାରେ 2000 ଲୋକ ଦେଖିବେ, ହୁଏତ 2 ମାସ 3 ମାସ ଗଲା ପରେ ମୋତେ ପେମେଣ୍ଟ ଆସିବ। ବହୁତ କଷ୍ଟ। ଆପଣ ଭାବୁଛନ୍ତି ଯେ ମୁଁ ମାନେ ମୋବାଇଲଟାକୁ ରଖିଦେଇକି ଭିଡ଼ିଓ ବନେଇ ଦେଉଛି, ପୋଷ୍ଟ କରିଦେଉଛି, ସୁବିଧା କଥା ନା। ଘରର ଯାବତୀୟ କାମ, ସକାଳୁ 6ରୁ ମୁଁ ଉଠିଲିଣି। ପ୍ରାଣାୟାମ ଘଣ୍ଟେ ମୁଁ କରେ। ଆଉ ଯଦି ପ୍ରାଣାୟାମ ନ କରନ୍ତି, ମୁଁ ଯଦି ଆକ୍ଟିଭ ନ ରହନ୍ତି ନା, ତ ମୁଁ କିଛି ବି କରିପାରନ୍ତିନି। କେମୋ ନେଇଥିଲି ମୁଁ ସୋମବାର, ତାପରେ ଶୁକ୍ରବାର ଥିଲା ମୋର, ଆପଣମାନେ ଯେମିତି ଜାଣିଛନ୍ତି, ଭୁବନେଶ୍ୱରରେ ଗୋଟେ କମ୍ପିଟିସନ୍ ଥିଲା, ମୁଁ ଯାଇଥିଲି ଆଉ ସେଠି ସେକେଣ୍ଡ ହେଲି। ମାନେ କେମିତି ମୁଁ କାମ କରିଛି, କେମିତି ରାନ୍ଧିଛି, କେମିତି ଜିତିଲି, କ'ଣ କଲି, ସେଇଟା ଭଗବାନ ହିଁ ଜାଣିଛନ୍ତି। ସବୁ ଭଗବାନଙ୍କର ଆଶୀର୍ବାଦ। ନହେଲେ ସେ ସିଚୁଏସନ୍ର ଗୋଟେ କେମୋ ପେସେଣ୍ଟ କେବେ ବିଛଣାରୁ ଉଠିବା କଥା ନୁହଁ। ଏଇଟା କେବଳ ମୋ କାଳିଆ ପାଇଁ ହେଇଛି, ମା ମଙ୍ଗଳା, ମା ତାରିଣୀଙ୍କ ପାଇଁ ହେଇଛି। ତ ସେଇଥିପାଇଁ ନା କୋଭିଡ଼ ପାଇଁ ଆମେ ଏବେ ଦିଲ୍ଲୀ ବାହାରି ପାରୁନୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଝିଅର ଏବେ ବାରମ୍ବାର ବିଭିନ୍ନ ପ୍ରକାର ସେ ଏଣ୍ଟ୍ରାନ୍ସ ଦେଉଛି, କଲେଜର ସବୁ କାଉନସିଲିଂ ପାଇଁ ଡାକୁଛନ୍ତି, ପୁଣି ଯେଉଁଗୁଡ଼ାକ ଅଫଲାଇନ୍ ଅଛି ତାଙ୍କର ଇଣ୍ଟରଭ୍ୟୁ ଅଛି, ସେଠିକି ଯିବାକୁ ପଡ଼ିବ। ଆଉ ହଜବେଣ୍ଡ ଯେମିତି ଶ୍ୱଶୁରଙ୍କର ଦୋକାନଟା ଭଙ୍ଗା ହେଇଛି, ବହୁତ ପ୍ରୋବ୍ଲେମ୍, ଦୋକାନ ପ୍ରୋବ୍ଲେମ୍ ବହୁତ ରହିଯାଉଛି। ତ ଆପଣମାନେ ଦେଖିଥିବେ, ଏଥର ହଜବେଣ୍ଡ ଯାଇନଥିଲେ, କେବଳ କେମୋ ଆଗ ଦିନ ଗଲେ, କେମୋ ପରଦିନ ପଳେଇ ଆସିଥିଲେ। ତ ଝିଅ ମୁଁ ଆମେ ସବୁ ସେଠି ମିଶିକି କଲେ ଆଉ ସବୁ ଜିନିଷ ହ୍ୟାଣ୍ଡେଲ୍ କଲେ। ତେଣୁ ଝିଅକୁ ମୋତେ ପୁଣି ନେବାକୁ ପଡ଼ିବ। ଏଇ ଅବସ୍ଥାରେ ପୁଣି ମୋତେ ଝିଅର 9 ତାରିଖ ପୁଣି ଯିବାର, 9 ତାରିଖ ଦିନ କାମ ଅଛି ଭୁବନେଶ୍ୱରରେ, ଆଉ 9 ତାରିଖ ଦିନ ମୋର ପୁଣି ଥରେ କେମୋ ଅଛି। ତେଣୁ କ'ଣ କରିବି? 15 ଦିନକୁ ଥରେ କେମୋ ଆସିଛି। ଏବେ ରବିବାର ଆସିଲି, ପୁଣି ମୋତେ ଶନିବାର ବୋଧେ ଯିବାକୁ ପଡ଼ିବ ଝିଅକୁ ନେଇକି, କାହିଁକିନା ଆମକୁ ରବିବାର ଦିନ ଯେମିତିକା ହେଲେ ବି ଝିଅର ସେ ଜାଗାରେ ପହଞ୍ଚିବାର ଅଛି। ତେଣୁ ପ୍ରାୟ ପୁଣି ଶନିବାର ଦିନ ବାହାରିବି ଝିଅକୁ ନେଇକି। ମାନେ ସୁଟକେସ୍ ନା ମୋର ବସିଛି ଏଇଠି ଆଜ୍ଞା, ସୁଟକେସ୍ରୁ ମୋର କିଛି ଲୁଗା କଢ଼ା ଯାଉନି। ସୁଟକେସ୍ ସେମିତି ରହୁଛି, ଆସୁଛି, ତାକୁ ଖାଲି ଟିକେ ଡେଟଲ୍ ପାଣି କରିକି ପୋଛି ଦେଉଛି, ଘରେ ରହୁଛି, ପୁଣି ଧରିକି ଚାଲୁଛି। ମାନେ 6-7 ଦିନ 8 ଦିନ ପରେ ପୁଣି କାଲି ଅଛି ସୁଦଶା ବ୍ରତ, ସେଥିପାଇଁ ଆଜି ସବୁ ଜିନିଷ ମୁଁ ଆଣିକି ରଖି ସାରିଲିଣି। ଯେତିକି ପାରୁଛି ସେତିକି କରିବି, କାହିଁକି ନା ଘରେ ମା କରନ୍ତି ସୁଦଶା ବ୍ରତ, ମା କରନ୍ତି, କିନ୍ତୁ ମୁଁ ଆଉ ଅଟୋରେ ନା ଯାଇପାରିବିନି। ଅଟୋରେ ଗଲାବେଳକୁ ଜର୍କିଂ ହେଇକିନା ଲଙ୍ଗସରେ ବହୁତ ପ୍ରେସର ପଡ଼ୁଛି, ଯେଉଁଟାକି ମୋତେ ପୁଣି 3 ଦିନ ପାଖାପାଖି ବିଛଣାରେ ପଡ଼ିଯିବି। ଆଜି ଟିକିଏ ମୋତେ ଭଲ ଲାଗୁଛି, ମୁଁ ଉଠୁଛି, କଥା କହୁଛି ଆପଣଙ୍କ ସାଙ୍ଗରେ, ପୁଣି 3-4 ଦିନ ପଡ଼ିଯିବି ବିଛଣାରେ। ତ ଶନିବାର ଦିନ ପୁଣି ଝିଅକୁ ନେଇକି ବାହାରି ପାରିବିନି ଭୁବନେଶ୍ୱରକୁ ବସ୍ରେ ପୁଣି। ତେଣୁ ମା ସେଠି କରିବେ, ମୁଁ ଖାଲି ଲକ୍ଷ୍ମୀ ମାଆଙ୍କର ଫଟୋଟା ପୂଜା କରିବି, ଆଉ କିଛି ନୁହଁ। ପୂଜା କରିବି ଆଉ ମାନେ ଯେମିତି ଯାହା ମାଆଙ୍କୁ ଖାଲି ସ୍ନେହରେ ମୁଁ ଯେତିକି ପାରିବି ପୂଜା କରିବି। ତ ଯଦି ଦେହ ଟିକେ ଭଲ ଲାଗେ, ମୁଁ କହିପାରୁନି, କିନ୍ତୁ ଏତେ ଗରମ ଖରା, ଏଠୁ ରାନ୍ଧିକି ପୁଣି ମାଆଙ୍କ ପାଇଁ ପଠେଇବାର ଅଛି। ତେଣୁ ମୋ ଲାଇଫଟା ନା ଏମିତିକା, ଯିଏ ମୋ ପାଖରେ ରହିବ ସେ ଜାଣିପାରିବ। ଯେଉଁମାନଙ୍କର ଭଗବାନଙ୍କ ଦୟାରୁ କେମୋ ବନ୍ଦ ହେଇଯାଇଛି ନା, ବହୁତ ଭାଗ୍ୟବାନ ସେମାନେ, ସେମାନେ ସବୁକିଛି କରିପାରୁଛନ୍ତି। ମୋତେ ବାହାରକୁ ବାହାରିବାକୁ ବି ମନା, ଖରାରେ ନା ଘର ବାହାରକୁ ବାହାରିବାକୁ ମନା କରିଛନ୍ତି ଡକ୍ଟର। ଏଇ ଚାରି କାନ୍ଥ ଭିତରେ ହିଁ ରହୁଛି। ଏଇଠୁ ବାହାରିକି ଯିବି ଭୁବନେଶ୍ୱର ବସ୍ରେ ବସି, ସେଠି ବି କେହି ଆଡ଼େ ବୁଲିବାର ନାହିଁ, ପୁଣି ବସ୍ରେ ବସିକି ପୁଣି ବାଲେଶ୍ୱର ଆସିବି। ତେଣୁ ଯେଉଁ ଭଉଣୀ ବି ପଚାରୁଥିଲେ ନା, କ୍ଲିୟର ହେଇଯାଇଥିବେ ମୁଁ କାହିଁକି ଦିଲ୍ଲୀ ଯାଇପାରୁନି। ଆପଣମାନେ ବହୁତ ହେଲ୍ପ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ନିହାତି ଯିବି, ଡକ୍ଟର ଦେଖେଇବି, କିନ୍ତୁ ଟିକେ ଝିଅର କାମ ସରିଗଲା ପରେ। ମୋ ପାଇଁ ମୁଁ ଚାହୁଁନି ଝିଅର ଭବିଷ୍ୟତ ନଷ୍ଟ ହେଇଯାଉ। ବହୁତ ପ୍ରୋବ୍ଲେମ୍ ଭିତରେ ମୋ ପିଲା ଦୁଇଟି ଗତି କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ଭିତରେ। ଝିଅକୁ ଜାଣିଛନ୍ତି, ମୁଁ 15 ଦିନକୁ ଥରେ ଭୁବନେଶ୍ୱର ଯାଉଛି, ଛାଡ଼ିକି ଯାଉଛି। ଏଠୁ ସେ ଗାଁକୁ ଯିବ ଅଟୋରେ, ପୁଣି 5 ଦିନ 8 ଦିନ ପରେ ମୁଁ ଆସିଲା ପରେ ପୁଣି ଏଠିକି ଆସିବ। ସେମିତିକା ସିଏ 10th board ବି ଦେଇଥିଲା, 12th board ବି ଦେଲା, ବହୁତ ପ୍ରୋବ୍ଲେମ୍ ଭିତରେ। ଆଉ ମୁଁ ଚାହୁଁନି ଯେ ଏଇଟା ତାର ଲାଇନ୍ ଚୁଜ୍ କରିବା ଟାଇମ୍ ନା, ଏଇଟାରେ ତା ସହିତ କିଛି ମୁଁ ବେଇମାନି କରେ। ମୋ ପାଇଁ ସାରା ଜୀବନ, ମାନେ ମୁଁ ମରିଗଲା ପରେ ବି ନା ନିଜକୁ କ୍ଷମା କରିପାରିବିନି ଯେ ମୋ ପାଇଁ ଝିଅର ଭବିଷ୍ୟତ ନଷ୍ଟ ହେଇଗଲା ବୋଲି। ତେଣୁ ପ୍ଲିଜ୍ କେହି ବି ଭୁଲ ଭାବିବେନି, ବୁଝିବେନି ମୋତେ। ମୁଁ ଯିବି, କିନ୍ତୁ ଝିଅର ସବୁ କାମ ସରେଇ ଦେଇକି ଯିବି। ତାପରେ ବଞ୍ଚେ ବା ଯାଏ, ମରିଯାଏ, ସେଥିପାଇଁ ମୋର କିଛି ବି ଦୁଃଖ ନାହିଁ। ସେତେ ପର୍ଯ୍ୟନ୍ତ ଭଉଣୀକି ଭଲ ପାଇବା ଦେଉଥିବେ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ପ୍ଲିଜ୍ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ଦେଖିବେନି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ରେ ନା, ଫେସବୁକ୍ ଆଉ ଇନଷ୍ଟା ଆଇଡି ହେଉଛି ମୋର ଜଲି କୁକମେଟ୍, ତ ପ୍ଲିଜ୍ ଫଲୋ କରିନେବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଏଇଠି, କାହିଁକିନା ମୋତେ ପୁଣି ଲଞ୍ଚ ବନେଇବାକୁ ପଡ଼ିବ। ଆଉ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ପ୍ରଚୁର ପାଣି ପିଅନ୍ତୁ। ଏକର ଖରା ଦେଖୁଛନ୍ତି କେମିତିକା, ପ୍ରତ୍ୟେକ ଦିନ ଗୋଟେ ପଇଡ଼ ପାଣି ପିଅନ୍ତୁ। ତାପରେ ପାଣି ସଫିସିଏଣ୍ଟ ପିଅନ୍ତୁ। ବିଟ୍, ଗାଜର, ଆମଲା, ହଳଦୀ, କଞ୍ଚା ହଳଦୀ, ଏଇସବୁର ଜୁସ୍ ପିଅନ୍ତୁ। ନିଜକୁ ନିଜେ ତାକତବର ବନାନ୍ତୁ। ଯାହା କହୁଛି ନାଇଁ ଭଉଣୀ, ପ୍ଲିଜ୍ ଟିକେ ମାନନ୍ତୁ। କ୍ୟାନ୍ସର ପେସେଣ୍ଟ ବାହାର ଖାଦ୍ୟ ବିଲକୁଲ ବି ଖାଆନ୍ତୁନି। ଆଉ ଯଦି ପାରୁଛନ୍ତି ନା, ମାଣ୍ଡିଆକୁ ପାଣିରେ ଗୋଳେଇ ଦେଇକିନା ରଖିଦିଅନ୍ତୁ ରାତିରୁ, ସକାଳେ ତାକୁ ଆପଣ ଉତ୍ତପମ କରନ୍ତୁ, ଚିଲା କରନ୍ତୁ। ଟିକେ ଫର୍ମେଣ୍ଟ ହେଇଗଲେ ନା, ମିଲେଟ୍ ଜିନିଷ ଖାଇବା ପାଇଁ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ବହୁତ ଭଲ। ତା ସାଙ୍ଗରେ ଟିକେ ଦହି ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇକି ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର ଏସବୁ ଜିନିଷ କୋରି ଦିଅନ୍ତୁ। କୋରି ଦେଇକି ଚିଲା କରିକି ଖାଆନ୍ତୁ ବା ଉତ୍ତପମ କରିକି ଖାଆନ୍ତୁ, ବହୁତ ଭଲ ଦେହ ପାଇଁ, କ୍ୟାନ୍ସର ପେସେଣ୍ଟଙ୍କ ପାଇଁ କହୁଛି। ଆଉ ଆମେ ଯଦି ନିଜ ନିଜର କେୟାର ନେବାନି ନା, ତ କୌଣସି ଔଷଧ, କୌଣସି କେମୋ ଆମକୁ ଭଲ କରିପାରିବନି। ଆମେ କେମୋ ନେଉଥିବା, କିନ୍ତୁ ବାହାର ଜିନିଷ ଖାଉଥିବା, ଚିକେନ୍ ମଟନ୍ ଖାଉଥିବା, ଛଣାଛଣି ଖାଉଥିବା, ପିଜା ବର୍ଗର ଖାଉଥିବା, ଚାଉମିନ ଖାଉଥିବା, ମ୍ୟାଗି ଖାଉଥିବା, ତ ଦେହ କେବେ ବି ଆମର ଠିକ୍ ହେବନି। ତ ନିଜେ ନିଜର ଡକ୍ଟର ବନନ୍ତୁ। ତେଣୁ ଆଉ ପ୍ରଚୁର ପାଣି ପିଅନ୍ତୁ। କେମିତି ଖରା ହେଉଛି ଦେଖୁଥିବେ, ପାଣି ସଫିସିଏଣ୍ଟ ପିଅନ୍ତୁ। ଶୋଷ ଲାଗୁ ବା ନ ଲାଗୁ, ପାଣି ପିଅନ୍ତୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।